ବନ୍ଧା ହେବେ 1100 ଅପରାଧୀ। କଟକ କମିଶନରେଟ୍ ପୋଲିସ ସାଧାରଣ ନିର୍ବାଚନ ପୂର୍ବରୁ ଅପରାଧିକ କାର୍ଯ୍ୟକଳାପ ଦମନ କରିବାକୁ ରଣନୀତି ପ୍ରସ୍ତୁତ କଲେଣି। ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ 1000 ଅପରାଧୀଙ୍କୁ ବନ୍ଧାଯିବା ପାଇଁ ଡିସିପି ଅଫିସ ପକ୍ଷରୁ ପ୍ରତ୍ୟେକ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ନିର୍ବାଚନ ସମୟରେ ଏହି ଅପରାଧିକ ତତ୍ତ୍ୱ ବିଶୃଙ୍ଖଳା ସୃଷ୍ଟି କରିବାର ଆଶଙ୍କା ରହିଛି। ସେଥିପାଇଁ ଏଭଳି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ କମିଶନରେଟ୍ ପୁଲିସରେ 950 ଏନ୍ବିଡବ୍ଲ୍ୟୁ ଜାମିନ ବିହୀନ ଗିରଫ ପରୱାନା ପଡ଼ି ରହିଛି। ଫେରାର ଅପରାଧୀମାନଙ୍କ ବିରୁଦ୍ଧରେ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛି। ତେଣୁ ଏହି ଅପରାଧୀମାନଙ୍କୁ ବାନ୍ଧିବାକୁ ପୋଲିସ ପ୍ରତ୍ୟେକ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ସିଆରପିସିର ଧାରା 110ର ପେସାଦାର ଅପରାଧୀମାନଙ୍କୁ ପୋଲିସ ଗିରଫ କରିବା ପାଇଁ ଡିସିପି ଅଫିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ 150 ଅପରାଧୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ସିଆରପିସିର ଧାରା 107ର ବୁଥୱାରୀ ଅପରାଧୀମାନଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଅସାମାଜିକ ତତ୍ତ୍ୱ ବୁଥ ଭିତରେ କୌଣସି ବିଶୃଙ୍ଖଳା ସୃଷ୍ଟି କରିବାର ଆଶଙ୍କା ରହିଛି, ସେମାନଙ୍କୁ ଏହି ଦଫାରେ ଗିରଫ କରାଯିବ। ଆରମ୍ଭ ହେଲାଣି ବନ୍ଧୁକ ଫେରସ୍ତ ପ୍ରକ୍ରିୟା। 785ଟି ବନ୍ଧୁକ ଫେରସ୍ତ ହୋଇସାରିଛି। ଦିନକୁ 10 ଗୋଟି ମଦ ମାମଲା ଟାର୍ଗେଟ କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ଚାଲିଛି ସଜବାଜ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।